ଆମେମାନେ ତ ଦେଖୁଛୁ ଇହାଦେ ସବୁ କାମେ ମହିଲାମାନେ ଆଗେ ରହିଛନ୍। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ସାପଡଗର ଗାଁର ଜଣେ ମହିଲା ଇହାଦେ ସଫଲ ଚାଷୀ ହେଇପାରିଛନ୍। ସେ ନିଜର ଚାଷବାସ କରିକିନା ତାଙ୍କର କୁଟୁମ୍ବକେ ବି ପୋଷି ପାରୁଛନ୍, ସେନୁ ଦୁଇ ପଇସା କମେଇ ପାରୁଛନ୍। ତ କେନ୍ତା ସେ ଚାଷବାସ କରୁଛନ୍ ଆଉ କାଣା କାଣା ଚାଷ କରୁଛନ୍, ସେଟା ଜାନ୍ମା ପହରାର ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜୁହାର ମ୍ୟାଡ଼ାମ୍, ଆପଣଙ୍କ ନାଁଟା କାଣା?
ସୁଦେଷ୍ଣା ମଞ୍ଜରୀ ରାଉତ୍।
ତ ଆପଣ ଏଇଟା କାଣା କାଣା ଜଗେଇଛନ୍?
ମୁଇଁ ଇନେ ବହୁତ୍ ପ୍ରକାର ଚାଷ୍ କରିଛେଁ, ଯେନ୍ଟାକି ହଉଛେ ମାଖନ୍, ଲାଉ, ଝୁନଗା, କାକେର୍, ଆଲୁ, ବିଲାତି ସବୁ କିଛି କରିଛେଁ। କୁବି କୁବା ସବୁ ଭାଜି ଶାଗ୍ ସୁଗି ସବୁ ଅଛେ।
ତ ଆପଣ ଯେନ୍ ଚାଷ କରୁଛନ୍ ତାକେ ବିକ୍ରି କରୁଛନ୍ ବାହାରେ?
ହଁ, ବାକି ଇନୁ ଆସିକରି କୁଚିଆ ମାନେ ନେଇଯିସନ୍।
ଆଚ୍ଛା, ତ ଆପଣଙ୍କର ପରିବାର ନେ କିଏ କିଏ ଅଛନ୍?
ଆମର୍ ପରିବାର୍ ଥି ସମସ୍ତେ ଅଛୁଁ।
ତ ଆପଣ ଇ ଚାଷ କାମ କେତେବେଲେ କରତେସନ୍, ଆପଣ ମାନେ ଘରର କାମ କେତେବେଲେ କରସନ୍? ଆପଣ ଘରର ଲାଗି ଟାଇମ୍ ଦେଇ ପାରସନ୍ ଯେତେବେଲେ ଚାଷବାସ କରୁଛନ୍?
ଘରର୍ ଟାଇମ୍ ସରିଲା ପରେ ଯେନ୍ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାରୁଛେ, ସେ ଘଣ୍ଟେ 2 ଘଣ୍ଟା ଥି ମୁଇଁ ଇନେ ଟାଇମ୍ ଦଉଛେଁ।
ଆପଣ ଘରର ଟାଇମ୍, ଘରର କାମ କରି ସାରିଲା ପରେ ଏତ୍କି ସବୁ ଚାଷ କରିପାରୁଛନ୍। ତ ଏଇନ କାଣା କାଣା ଜଗେଇଛନ୍ ଆଉ ଏଇନ କେତେ କାଣା ଲାଭ ହଉଛି ଆପଣଙ୍କୁ ଯେନ୍ ଚାଷ କରୁଛନ୍?
ହେନ୍ତା ତ ଦେଖ୍ବାକେ ଗଲେ ଖାଇବାର୍ ଲାଗି ସବୁଟା ଟିକେ ଟିକେ ହଉଛେ, ବାକି ଯେନ୍ଟା ବଳି ଯାଉଛେ ସେଟା ଯିଏ ଆସୁଛନ୍ ଇନେ ଗାଁ ଥି ବି ଦେଇ ଦଉଛେଁ ମୁଇଁ।
ତ ଆପଣ ନିଜେ ଚାଷ କରୁଛନ୍ ଆଉ ନିଜେ ଘରର ଲାଗି ବି ସେଟା ନେଇକରି ନିଜେ ରାନ୍ଧି କରି ସେଟାକେ ଖାଉଛନ୍।
ହଁ।
ତ ଆପଣ ଏକେନ୍ ପରିବାର ନେ ଆପଣ ଯେହେତୁ ନିଜେ ଚାଷ କରିକିନା ଆପଣଙ୍କର ଗୋଟେ କୁଟୁମ୍ବ ଚଲେଇ ପାରୁଛନ୍, ତ ଆପଣଙ୍କର ଘରର ଲୋକ ଆପଣଙ୍କୁ କେତେ ମାନେ ସାହାଯ୍ୟ କରସନ୍ କି କହେସନ୍ କି ଭଲ୍ କାମ କରୁଛ କି କାଣା ବୋଲି?
ଯେତ୍କି ପାରୁଛ କର ସେମିତି କହୁଛନ୍, ଆଉ ହେନ୍ତା ଜବରଦସ୍ତି କେହି ଫୋର୍ସ ନି କର୍ବାର୍ କି ଚାଷ୍ ବାସ୍ କର କହିକରି। ବାକି ମୁଇଁ ଯେନ୍ ବଲସି ଟାଇମ୍ଟା କାଁଜେ ବେକାର୍ ଯିବା କହିକରି ମୁଇଁ ନିଜେ ମାନେ ଟିକେ ମନ୍ ବଳେଇଛେଁ କର୍ବାର୍ ଲାଗି ଆଉ।
ତ ଆପଣ କେତେବେଲେ ମାନେ କେତେ ସକାଲୁ ଆସିକରି ଜଗାଜୁଗି କରସନ୍, ସନ୍ଧ୍ୟାନେ କେତେ କେନ୍ ଟାଇମ୍ନେ ଆପଣ ଚାଷବାସଟା କରତେସନ୍?
ସକାଲେ ଘଣ୍ଟେ 2 ଘଣ୍ଟା ଯେନ୍ଟା ଟାଇମ୍ ମିଲ୍ସି, ଆଉ ଉପର୍ ବେଲା ଏଇ 3ରୁ 5 2 ଘଣ୍ଟା।
ଆପଣଙ୍କର ଛୁଆ ପିଲା କେତେଟା ଅଛନ୍?
ମୋର୍ ଛୁଆ ପିଲା ଦୁଇଟା।
ତ ସେମାନଙ୍କର ସାଙ୍ଗେ ସେମାନଙ୍କୁ ସଙ୍ଖଲିବାର ସାଙ୍ଗେ ଆପଣ ଇନ ଚାଷ କରୁଛନ୍?
ହଁ।
ଆଚ୍ଛା, ତ ଏଇ ପାଖେ ଆଖେ କାଣା ମାର୍କେଟିଂ ସୁବିଧା ଅଛି? ଆପଣ ଯେହେତୁ ଏଇ ଗାଁ ଏଇଟା ଆମେ ଦେଖୁଛୁ ମାନେ ବହୁତ ବାଲିଶଙ୍କରା ବ୍ଲକ ଭିତରେ ଏଇ ଗାଁଟା ଅଛି, ତ କେନ୍ତା କାଣା ଇନ ସବୁ ମାନେ ଚାଷବାସ କରିକିନା ଆପଣ ବାହାରେ ବିକ୍ରି କରୁଛନ୍?
ବାହାରକେ ଯିବା ଲାଗି ନି ପଡ଼ବାର୍, ଖାଲି ଖବର ଦେଇଦେଲେ ସେମାନେ ଆସିକରି ଇନୁ ନେଇଯାଉଛନ୍।
ଆଉ ଆପଣଙ୍କର ଘରେ କିଏ କିଏ ଅଛନ୍?
ହଜବେଣ୍ଡ ଅଛନ୍, ପୁଅ ଦୁଇଟା ଅଛନ୍ ଆଉ।
ତ ଆପଣ ଏଇ ଜାଗାନେ ଆମେ ଯେନ୍ ଦେଖୁଛୁ ବହୁତ ସାରା ଜିନିଷ ଲଗେଇଛନ୍, ତ ଏଇଟା କେତେ ଏକର ନେ ଏଇଟା ଚାଷ କରିଛନ୍?
ବାକି ଏଇଟା ହେଇଯିବା ଏକଡ଼େ ପାଖାପାଖି। ଏଇଟା ଯେତେବେଲେ ମୁଇଁ ପାରସି କର୍ସି, ନି ପାରଲେ ମୁଇଁ ଲେବର୍ ବି ଲଗେଇ କରି କର୍ସି।
ଆପଣ ଏଇ ଚାଷବାସଟା ମାନେ ନିଜେ ନିଜେ ନ ଆରମ୍ଭ କଲେ, ନିଜେ ନିଜର କରବାର ଆରମ୍ଭ କଲେ କି କାହାନୁ ଦେଖିକରି ଶିଖିକରି ଏଇଟା କରୁଛନ୍?
ହେନ୍ତା ତ ଦେଖ୍ବାକେ ଗଲେ କାହାରିନୁ ନି ଶିଖି। ମୁଇଁ ଗୁଟେ SHG ଥି ଅଛେଁ। SHG ଆଣୁ କହିଲେ କି ଗୁଟେ ଇଟା ଖରାଟିଆ ବର୍ଷାତିଆ ଚାଷ୍ ମିଲ୍ବା ଆଉ ତମେ କର୍ବ କି କହିଲେ ବେଲେ ଠିକ୍ ଅଛେ କର୍ବି ମୁଇଁ କହିକରି କହିଲି, ଆଉ ମୁଇଁ ସେଟା କର୍ଲି ଫାଷ୍ଟ କରି ତାର୍ନୁ ଚଲିଛେ।
କେନ୍ SHG group?
ମୁଇଁ ମା ସମଲେଶ୍ୱରୀ SHG group ଥି ଅଛେଁ।
ବେଲେ ସେ ଆପଣଙ୍କର ଗ୍ରୁପ୍ ନେ କେତେ ଜଣ ମେମ୍ବର ଅଛନ୍ ଆଉ କାଣା କାଣା ବନାସନ୍ ସେମାନେ?
ଆମର୍ ମେମ୍ବର୍ ନେ 10 ଜଣ ଅଛୁଁ, ବାକି ଏନ୍ତା ଚାଷ୍ ବାସ୍ କର୍ସୁଁ ସଭେ ନିଜର୍ ନିଜର୍ ଆଉ।
ତ ଏଇ ଯେନ୍ ଚାଷବାସ କରୁଛନ୍, ମଞ୍ଜି ବିହନ ଏଇଟା କେନୁ ଆନୁଛନ୍ କି ପଇସା ଗ୍ରୁପ୍ ଆଡ଼ୁ ମିଲ୍ସି କି ନିଜର ପଇସା ନୁ ଏଇଟା କରୁଛନ୍?
ବାକି ଗ୍ରୁପ୍ ଆଣୁ ଯେନ୍ଟା ବି ମିଲୁଛେ ମିଲୁଛେ, ବାକି ମୁଇଁ ମଞ୍ଜି ନେଇକରି ବି ଆସିକରି ଜଗାସି, ନିଜର୍ ପଇସାନୁ ଲଗେଇ କରି ବି କରୁଛେଁ।
ନିଜର ପଇସା ନୁ କରୁଛନ୍। ଆଚ୍ଛା, ଆପଣଙ୍କର ହଜବେଣ୍ଡ ହେଲ୍ପ କରସନ୍ କି ନି ଆପଣଙ୍କର ଏଇ ଚାଷ କାମେ?
ମୋର୍ ହଜବେଣ୍ଡ ତ ସେ ବାହାରେ ରହେସନ୍, ବାକି ସେ ଆଉ ତାଙ୍କେ ଟାଇମ୍ ମିଲଲେ ତ ମତେ ହେଲ୍ପ କରବେ, କେତେବେଲେ ଆସିଲେ ହେନ୍ତା।
ଆପଣଙ୍କର ହଜବେଣ୍ଡ ବାହାରେ ରହସନ୍, ଆପଣ ଇନ ରହିକରି ଛୁଆମାନକେ ଦେଖିକରି ଆପଣ ଏତ୍କି ଜିନିଷ ଚାଷ ବି କରୁଛନ୍, ବହୁତ ବଡ଼ କଥା ଏ। ଯେହେତୁ ଗୋଟେ ମହିଳାଟେ ହେଇକରି ଏତ୍କି ନିଜର ଘର ସମ୍ଭାଳବାର୍ ସାଙ୍ଗେ ନିଜେ ଚାଷବାସ ବି କରୁଛନ୍। ଆଉ କାଣା କାଣା ଆପଣ ଏଇଟା କାଣା କାଣା ଜଗେଇଛନ୍ ଇନ ସବୁ?
ବାକି ତଲର୍ ଗୁଡ଼ାଟା ପୁରା ତରଭୁଜ୍ ଚାଷ୍ ହେଇଛେ, ଆଉ ଇନେ ଲାଉ ମାଖନ୍ ସବୁ କିଛି ହଉଛେ ଆଉ।
ସିଆଡ଼େ କାଣା?
ସିଆଡ଼େ ଆଲୁ ଅଛେ।
ମାସକ କେତେ ଟଙ୍କା କମଉଛନ୍, ମାନେ ଏଇ ଚାଷବାସ ନୁ କେତେ ଟଙ୍କା ବାହାରସି ହେଲେ ବି?
ହେନ୍ତା ଖାଇବା ଖର୍ଚ୍ଚ ବାହାରୁଛେ ଆଉ।
ମାନେ ନିଜେ ଚାଷବାସ କରିକି ନିଜର ପଇସା ନିଜର ହାତ ଖର୍ଚ୍ଚା ନିଜେ ବାହାର କରିପାରୁଛନ୍। ତ ତଥାପି କେତେ ମିଲୁଥିବା ଏ ଚାଷବାସ ତେ?
ହଁ, 2-4 ହଜାର ହେନ୍ତା ବାହାରସି।
ତ ସେ ପଇସା ଦେଇ ଆପଣ ନିଜେ ଘର ବି ଚଲାସନ୍ ଆଉ ଇଏ ବି କରସନ୍।
କିଛି ବାକି ଗଭର୍ଣ୍ଣମେଣ୍ଟ ଆଣୁ ଆଉ ଟିକେ ସାହାଯ୍ୟ ମିଲତା ହେଲେ ଆଉ ଟିକେ ଭଲ୍ ହେତା ନା।
ତ ଆପଣମାନେ ତ ଶୁଣୁଥିଲେ ସୁଦେଷ୍ଣା ମ୍ୟାଡ଼ାମକୁ, ସେ ନିଜେ କେନ୍ତା ମାନେ ଘର ସମ୍ଭାଳବାର ସାଙ୍ଗେ ନିଜେ ତାଙ୍କର ଗୋଟେ ଜାଗାନେ ଚାଷବାସ କରିକିନା ଦୁଇ ପଇସା କମେଇ ପାରୁଛନ୍। ଘରୁ ବସବାର ଅପେକ୍ଷା ସେ ନିଜେ କିଛି କର୍ମୀ ବୋଲି ନିଜେ ଚାଷବାସ କରିକିନା ତାଙ୍କର ପରିବାର ଲାଗି କିଛି ମାନେ ଦୁଇ ପଇସା କମେଇ ପାରୁଛନ୍ ଆଉ ନିଜେ ଏକଲା ସବୁ ଏତ୍କି ଜାଗାନେ ଚାଷ କରିଛନ୍। ତ ଆପଣମାନଙ୍କୁ ଆମର ଏପିସୋଡ଼ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ। ତ ଆଜିର ଏପିସୋଡ଼କେ ଏତ୍କି ରଖମା। ଜୁହାର।